ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଚାଲିଥିବା ବେଆଇନ ଅଫିମ ଚାଷର ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଯଶୀପୁର ଥାନା ପୋଲିସ, ଅବକାରୀ ବିଭାଗ ଏବଂ ରାଜସ୍ୱ ବିଭାଗ ଗତକାଲି ଦିନ ତମାମ ଶିମିଳିପାଳର ଜଜଗଡ଼ା ଏବଂ ଫୁଲବାଡ଼ିଠାରେ ଚଢ଼ାଉ କରି ବେଆଇନ ଭାବେ ଲାଗିଥିବା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଫିମ ଗଛ ନଷ୍ଟ କରିଥିବା ଦେଖିବାକୁ ମିଳିଛି, ଯାହାର ବଜାରର ମୂଲ୍ୟ 3 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅଫିମ ଚାଷୀ କିମ୍ବା ମାଫିଆମାନଙ୍କୁ ଗିରଫ କରିବାରେ ସଫଳ ହୋଇନି ପୋଲିସ। ଏତେ ପରିମାଣର ଅଫିମ ଚାଷ ବନ ବିଭାଗ କର୍ମଚାରୀ ଜାଣିପାରୁନାହାନ୍ତି କିପରି? କାହା ଇସାରାରେ ଚାଲିଛି ଅଫିମ ଚାଷ? ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।
Abu nide singi nenta rebu horoeteya, abu bu yojonaya, jete din porjonto abu hora kako।